ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଥମ ଥର ପାଇଁ ଗୋଟେ ମିଡ୍ ନାଇଟ୍ ଶୋ ଓଡ଼ିଆ ଫିଲ୍ମରେ ବୋଧେ ପ୍ରଥମ ଥର ଟ୍ରାଏ କଲୁ ଆମେ। ଆଉ ଆମ ଭାଇ ପ୍ରଶାନ୍ତ ଭାଇ ଆମକୁ ସାହସ ଦେଲେ, ଆମ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ସମ୍ବିତ ଭାଇ ସାହସ ଦେଲେ, କାହିଁକିନା ମୁଁ ଡାଉଟ୍ରେ ଥିଲି ଚାଲିବ କି ନାହିଁ, ଟିକେଟ୍ ବୁକ୍ ହେବ କି ନାହିଁ। 12ରୁ 3 ବୋଧେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମରେ। ଆଉ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି ଯେ ସବୁ ହାଉସଫୁଲ୍ କରେଇଛନ୍ତି। ଏଇଟା ବହୁତ ବଡ଼ ସାହସ ଆମ ପାଇଁ। ଏବଂ ବୁକ୍ ମାଇ ଶୋରେ ବି ଟ୍ରେଣ୍ଡିଂ ଅଛି, 8,000 ଟିକେଟ୍ ବୁକ୍ ହେଇସାରିଲାଣି। ମୁଁ ସବୁବେଳେ କହି ଆସିଛି ଯେ ମୁଁ ଓଡ଼ିଶାବାସୀଙ୍କ ପାଖରେ ଋଣୀ and it is my responsibility ଓଡ଼ିଶାବାସୀଙ୍କ ପାଇଁ ଭଲ ଫିଲ୍ମ ବନେଇବା ପାଇଁ। ଏଇ ଫିଲ୍ମରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ଫିଲ୍ମଟେ ତିଆରି କରିବା ପାଇଁ, ଭିନ୍ନ ସ୍ୱାଦର ଫିଲ୍ମଟେ ତିଆରି କରିବା ପାଇଁ। ଆଶା କରୁଛି ଦର୍ଶକମାନଙ୍କ ମନକୁ ଛୁଇଁବ।
ତ ଯେମିତି କହୁଛି ବୋଉ ବୁଟୁ ଭୂତ, ଗୋଟେ କନଫ୍ୟୁଜିଂ ନେମ୍ ରହିଛି। ତ କାଲି ଯେହେତୁ ପ୍ରିମିୟର ଅଛି, ପ୍ରିମିୟର ବି ବହୁତ ଲୋକ ବୁକିଂ କରିଛନ୍ତି, ସେମାନେ ଦେଖିବା ପାଇଁ ଯେଉଁ ଆସିବେ ତାଙ୍କ କନଫ୍ଲିକ୍ଟଟାକୁ କେମିତି ଦୂର କରିବେ? ମାନେ ବାସ୍ତବିକ ଏଥିରେ ଭୂତ ଅଛି?
ସେ ଦେଖିଲା ପରେ ସବୁ କ୍ଲିୟର ହେଇଯିବ।
ଆଉ ଗୋଟେ ବଡ଼ କଥା ଆମେ ଶୁଣିବାକୁ ପାଇଲୁ ଯେ ଅପରାଜିତା ମହାନ୍ତି ଏଥିରେ ଗୀତ ଗାଇଛନ୍ତି, ତ ମାଙ୍କର ଗୋଟେ ନୂଆ ଜର୍ଣ୍ଣିଙ୍କୁ ନେଇକି କ'ଣ କହିବେ?
ସେଟା ବି ଗୋଟେ ସରପ୍ରାଇଜ୍ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। କାଲି ରିଭିଲ୍ ହେଇଯିବ, କାଲି ସବୁ ଡାଉଟ୍ କ୍ଲିୟର ହେଇଯିବ।
ଟୋଟାଲ କେତେଟା ହଲ୍ରେ ଫିଲ୍ମ ରିଲିଜ ହେଇଛି ଓଡ଼ିଶା ଭିତରେ?
ଓଡ଼ିଶା ଭିତରେ ଅଲମୋଷ୍ଟ ସବୁ ହଲ୍ରେ ରିଲିଜ୍ ହେଇଛି ଫିଲ୍ମ।
ନମ୍ବର୍ସ କିଛି?
ମ୍ୟାକ୍ସିମମ୍ ନମ୍ବର୍ସ ଅଫ୍ ଶୋଜ୍ ଆମେ ନେଇଛୁ, ଯେଉଁଟା କାଲି ବି ପୋଷ୍ଟ କରିବୁ, ଆମେ ଅଫିସିଆଲି ଡିକ୍ଲେୟାର କରିବୁ।
ତ ଆଜିର ଏଇ ଯେଉଁ କ୍ରାଉଡକୁ ଦେଖୁଛନ୍ତି, ରାତିରେ ବି ସବୁ ଲୋକମାନେ ଆସିଛନ୍ତି, ଆପଣଙ୍କୁ ଆପ୍ରିସିଏସନ୍ କରୁଛନ୍ତି, ତ ସବୁ ଦର୍ଶକମାନଙ୍କ ପାଇଁ କ'ଣ କହିବେ ଆଉ କ'ଣ କହିକି ସେମାନଙ୍କୁ ଡାକିବେ?
ମୁଁ ଏଇଟା କହିବି ଯେ ଏଇଟା ମୋର ଗୋଟେ ବ୍ଲେସିଂ ଆଉ ଦର୍ଶକମାନଙ୍କ ଭଲ ପାଇବା ଗୋଟେ ରେସ୍ପନ୍ସିବିଲିଟି ଆଉ ଗୋଟେ ଆଶୀର୍ବାଦ, ଯେଉଁଟା ମୁଁ ଦାୟିତ୍ୱ ବୋଲି ଗୋଟେ ମୋର ଭାବେ ତାଙ୍କ ପାଇଁ ଭଲ ଫିଲ୍ମ କରିକି ଦେବା। ଚେଷ୍ଟା ବି କରେ ସବୁବେଳେ ନିଆରା ଆଉ ଭଲ ଫିଲ୍ମ ତିଆରି କରିବା ପାଇଁ। I Hope ଯେ ଏଇ ଫିଲ୍ମଟି ମଧ୍ୟ ଦର୍ଶକମାନଙ୍କୁ ଭଲ ଲାଗେ।
ରଜ
ଆମ ଟିମ୍, ପ୍ରଶାନ୍ତ ଭାଇ, ମୁଁ, ସମ୍ବିତ ଭାଇ, ସୀତାରାମ ଅଙ୍କଲ, ତାଙ୍କ ସାଙ୍ଗରେ ବି ଗୋଟେ ବହୁତ ବଡ଼ କୋଲାବୋରେସନ୍ ଏଇ ଫିଲ୍ମଟି ହେଇଛି। ଆମେ ସମସ୍ତେ ମିଶିକି ଚେଷ୍ଟା କରୁଛୁ ଭଲ ଫିଲ୍ମଟି ତିଆରି କରିବା ପାଇଁ।
ରଜରେ ଆଉ ଅନ୍ୟ ସିନେମା ବି ଆସୁଛି, ତାକୁ କ'ଣ ବେଷ୍ଟ?
ସମସ୍ତଙ୍କୁ ଅଲ୍ the best. ସମସ୍ତେ ପରିଶ୍ରମ କରିକି ଭଲ ଫିଲ୍ମଟି ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ଫିଲ୍ମ ଭଲ ଚାଲୁ ଆଉ ସମସ୍ତଙ୍କ ପ୍ରୟାସ ତ ଥାଏ ଦର୍ଶକମାନଙ୍କ ମନୋରଞ୍ଜନ କରିବା ପାଇଁ, ଆଉ ସମସ୍ତଙ୍କ ଫିଲ୍ମ ଭଲ ଚାଲୁ।
ଯେଉଁ କଥା ଉଠୁଥିଲା କି ବାବା ଏଇ ସୁଟିଂ ସେଟ୍ରେ କୁଆଡ଼େ ଲାଷ୍ଟ ଟାଇମ୍ ଯାଇଥିଲେ, ତ ତାଙ୍କ ବ୍ଲେସିଂସକୁ ନେଇକି କ'ଣ କହିବେ ଆପଣ?
କହିଛି ଯେମିତି ବାପାଙ୍କର ବ୍ଲେସିଂ ସବୁବେଳେ ମୋ ପାଖରେ ଅଛି, ସେଥିପାଇଁ ମିସ୍ କରିବା ଶବ୍ଦଟା ବହୁତ ଛୋଟ ହେବ। ମୁଁ ସବୁ କାମରେ ମୋ ଜୀବନର ସବୁ ଷ୍ଟେପ୍ରେ ମୋ ବାପାଙ୍କୁ ଫିଲ୍ କରେ। Thank you, thank you.
ଭୂତ ବାହାରିବ ଭାଇ?
ନାଇଁ, ଖୋଜ ଖୋଜ ଖୋଜ, ହଲ୍ ଭିତରେ ଖୋଜ।